ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ଅଁଳା ନବମୀ। ବର୍ଷକରେ ଥରେ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦର୍ଶନର ଗୋଟେ ସୁଯୋଗ ରହିଥାଏ। ବର୍ଷକରେ ଥରେ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନ କରିବାର ସୁଯୋଗ ରହିଥାଏ। ଯଦି ବା ପାଦ ସ୍ପର୍ଶ କରିବାର ସୁଯୋଗ ମିଳୁଥିଲା ଭକ୍ତମାନଙ୍କୁ, କିଛି ବର୍ଷ ଧରି ସେ ପାଦ ସ୍ପର୍ଶ କରିବାର ସୁଯୋଗ ନାହିଁ। କିନ୍ତୁ ନଟବର ବେଶ, ଶ୍ରୀକୃଷ୍ଣଙ୍କ ନଟବର ବେଶ ଦର୍ଶନ କରିବାର ଆଜି ସେଇ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ଆମେ ଦେଖୁଛୁ ଲମ୍ବା ଧାଡ଼ି, ରାତି 3ଟାରୁ ଦର୍ଶନ ଚାଲିଛି। ଇଏ ହେଉଛି ତାର ବାସ୍ତବ ଚିତ୍ର, କିଭଳି ଭାବେ ଶୃଙ୍ଖଳିତ ଭାବେ ସମସ୍ତ ଭକ୍ତମାନଙ୍କୁ ସେଇ ଗର୍ଭଗୃହରେ ବିରାଜମାନ କରିଥିବା ଶ୍ରୀକୃଷ୍ଣଙ୍କର ସେ ନଟବର ବେଶ ଦର୍ଶନ କରିବାର ସୁଯୋଗ ଦିଆଯାଉଛି। ମା ରାଧା ରାଣୀଙ୍କର ସେ ଓଡ଼ିଆଣୀ ବେଶର ମଧ୍ୟ ସୁଯୋଗ ରହିଛି। କ'ଣ କହିବା, ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ ମାଙ୍କର ସେ ବେଶ ଦର୍ଶନର ସୁଯୋଗ ମିଳିବ?
ଖୋର୍ଦ୍ଧା କାଇପଦରରୁ ଆସିଛୁ। ବହୁତ ଆଗ୍ରହ ନେଇକି ଆସିଛୁ। ରାତି 3ଟାରୁ ଉଠିକି ଆସିଲୁଣି। ବହୁତ ଖୁସି ବି ଲାଗୁଛି।
କ'ଣ ଶୁଣିଛନ୍ତି ମାଙ୍କ ବାବଦରେ?
ଏମିତି ବହୁତ କଥା ତ ଶୁଣିଛୁ, ତ ଆଜି ଦେଖିକିରି ଯିବୁ ଯାହା।
ମନରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ?
ହଁ, ବହୁତ ତ ଅଛି ମାଙ୍କ ପ୍ରତି ବିଶ୍ୱାସ, ସେଥିପାଇଁ ତ ଏତେ ବାଟରୁ ଆସିଛୁ।
ନିଶ୍ଚିତ ଭକ୍ତି, ଭାବ, ବିଶ୍ୱାସ ଟାଣି ଆଣିଛି ସେଇ ସତ୍ୟବାଦୀର ସାକ୍ଷୀଗୋପାଳ ମନ୍ଦିରକୁ, ଯେ କିଭଳି ଭାବେ ମାଙ୍କର ଓଡ଼ିଆଣୀ ବେଶ ଦର୍ଶନ କରିବା।
ଆଜ୍ଞା।
ଇଏ ଆମେ ନିଶ୍ଚିତ କିଶୋର ଚନ୍ଦ୍ର ମହାପାତ୍ର ଅଛନ୍ତି, ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିରର ପୂଜକ ଅଛନ୍ତି। ମାଙ୍କର ସେଇ ବେଶ କ'ଣ ପାଇଁ ଓଡ଼ିଆଣୀ ବେଶରେ ମା ବିଭୂଷିତ ହେଉଛନ୍ତି, ସେଇ ଦ୍ୱାପର ଯୁଗର ଲୀଳାଟି କ'ଣ ଏବଂ କ'ଣ ଅଛି କିମ୍ବଦନ୍ତୀ?
ନମସ୍କାର। ରାଧା ବିନା କୃଷ୍ଣ ଅଧା। ବୃନ୍ଦାବନ ଧାମ ଛାଡ଼ି ଆସିବା ପରେ ମହାପ୍ରଭୁ ଅନେକ ଦିନ ହେଲା ବିରହ ଯନ୍ତ୍ରଣାରେ ରାଧା ବିନା ନିସଙ୍ଗ ଜୀବନ ଯାପନ କରୁଥିଲେ। 16 ସହସ୍ର ଗୋପୀ ଗୋପାଙ୍ଗନାଙ୍କ ମେଳରେ ଯେତେବେଳେ ଠାକୁରଙ୍କର ଲୀଳା ରଚୁଥିଲେ, ଭକ୍ତ ଭାବ ଭୋଳା ମହାପ୍ରଭୁ ଗୋପାଳ ସାକ୍ଷୀ ଗୋପାଳ ଭାବରେ ଆସିକିରି ପହଞ୍ଚି ଯାଇଛନ୍ତି ଏବଂ ସାକ୍ଷୀ ଗୋପାଳ ଭାବରେ ତାଙ୍କର ନାମିତ କରାଯାଇଛି। ଏବଂ ମହାପ୍ରଭୁ ସାକ୍ଷୀ ଦେବାକୁ ଗୋପାଳ ତୁମେ ବିଚାରିଥିଲ ମନେ, ସାକ୍ଷୀ ଗୋପାଳ ହୋଇ ରହିଲ ଏଇ ବକୁଳ ବନେ। ଶେଷରେ ମହାପ୍ରଭୁଙ୍କର ଇଚ୍ଛା ଥିଲା ଏ ସାକ୍ଷୀ କ୍ଷେତ୍ର ହେବ, ସାରା ଭାରତବର୍ଷରେ ଏ କ୍ଷେତ୍ର ବିଦିତ ହେବ। ଭକ୍ତମାନେ ଚାରିଧାମ ତୀର୍ଥଯାତ୍ରାର ଧର୍ମ କର୍ମର ସାକ୍ଷୀ ରଖିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କରିବେ। ଏକଥା
କ'ଣ ପାଇଁ ମହାପ୍ରଭୁ ଏହି ସ୍ଥାନରେ ରହିଯାଇଥିଲେ, ତାର ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି।
ଯେତେବେଳେ ସାକ୍ଷୀ ଗୋପାଳ ବୃନ୍ଦାବନରୁ ଆସୁଛନ୍ତି, ଏକ ସତ୍ୟ ଘଟଣାର ସାକ୍ଷୀ ଦେବାର ଆବଶ୍ୟକତା ପଡ଼ିଛି। ଜଣେ ଭକ୍ତ ପାଇଁ ମହାପ୍ରଭୁ ଆସନ ଛାଡ଼ୁଛନ୍ତି, ବୃନ୍ଦାବନ ଧାମ ଛାଡ଼ୁଛନ୍ତି। ସେ ବିଚଳିତ ହେଇଛନ୍ତି, ମହାପ୍ରଭୁ ମୋତେ ନେଇଯାଉଛ ଭକ୍ତ, ତୁମ ଜିଦରେ ମୁଁ ହାର ମାନିଛି। ଦୁଇଟି ସର୍ତ୍ତ ରହୁଛି। ଗୋଟିଏ ସର୍ତ୍ତ, ପଛକୁ ଫେରି ଚାହିଁବନି ଚାଲିଲା ବେଳେ, ନା ମୁଁ କେମିତି ଜାଣିବି ନା ମୋ ପାଦର ରୁଣୁ ଝୁଣୁ ଶବ୍ଦ ତୁମେ ଶୁଣିପାରିବ।
ମାନେ ଭକ୍ତ ମଧ୍ୟ ବାନ୍ଧି ହେଇଯାଇଛି ଭଗବାନଙ୍କ ସହିତ ଏବଂ ଭଗବାନ ମଧ୍ୟ ସର୍ତ୍ତ ରଖିଛନ୍ତି।
ଯେତେବେଳେ ଏ ପୁରୁଣା କଥା ଆଜି ଆମ ମନରେ ଜୀବନ୍ତ କିମ୍ବଦନ୍ତୀ ପାଲଟି ଯାଇଛି, ସେମିତି ଆଜି ମଧ୍ୟ ମାଆଙ୍କର
ମାନେ ସେଇ ଋଣୁ ଝୁଣୁ ଶବ୍ଦ ଶୁଭିନି ଏବଂ ମହାପ୍ରଭୁ ଏହି ସ୍ଥାନରେ ରହିଯାଇଛନ୍ତି, ଭକ୍ତ ଯେତେବେଳେ ପଛକୁ ଅନେଇଛି। ଏଇଆ ତ
କାଞ୍ଚି ରାଜ୍ୟର କଥା। ଦୁଇ ଜଣ ବ୍ରାହ୍ମଣ ଯେତେବେଳେ ଯାଇଥିଲେ ଏବଂ କାଞ୍ଚି ରାଜା ଶଲ୍ୟ ନରସିଂହ ଦେବଙ୍କ ନିକଟକୁ ଯେତେବେଳେ ସାକ୍ଷୀ ଦେବା ପାଇଁ ଆସୁଥିଲେ, କାବେରୀ ନଦୀ ଅତିକ୍ରମ କରୁଛନ୍ତି। ମହାପ୍ରଭୁ ଠାକୁର ନିଜେ କେବେ ନାଇଁ ଯାଇକରି ରଜଙ୍କ ଦରବାରରେ ସାକ୍ଷୀ ଦେବେ, ଏ ବିଧିର ବିଡ଼ମ୍ବନା। ତେଣୁ ମାୟା ବିସ୍ତାର କରିଛନ୍ତି ମାୟାବୀ ଶ୍ରୀକୃଷ୍ଣ। ନଦୀ ଭିତରେ ପାର ହେବା ସମୟରେ କେତେ ଯେ ନଦୀ ରାସ୍ତାରେ ଅତିକ୍ରମ କରିଥିବେ ବୃନ୍ଦାବନରୁ ଆସିଲା ବେଳେ, କିନ୍ତୁ କାହିଁକି କେଜାଣି ନିକଟତର ହେଇଛି କାଞ୍ଚି ରାଜ୍ୟ। ସେଇଠି ମହାପ୍ରଭୁ ନଦୀ ପାର ହେଲା ବେଳେ ପାଦର ନୂପୁର ଆଉ ଶୁଭି ନାହିଁ, ପାଦର ନୂପୁର ପାଣିରେ ଡୁବି ଯାଇଛି। ବାସ୍ତବ ଚିତ୍ର ଥିଲା ଆଜ୍ଞା, କିନ୍ତୁ ତା ଭିତରେ ଯେଉଁ କଥା ରହୁଛି, ଅନ୍ତର୍ନିହିତ କଥା ରହୁଛି, ମହାପ୍ରଭୁଙ୍କର ମାୟା ହେଇଛି। ମହାପ୍ରଭୁ ଇଚ୍ଛା କରିଛନ୍ତି ମୁଁ କେବେ ସ୍ୱଦେହରେ ଯାଇ ରାଜାଙ୍କୁ ଦେଖା ଦେଇପାରିବି ନାହିଁ, ସାକ୍ଷୀ ଦେଇପାରିବିନି, ଏ ବିଧିର ବିଡ଼ମ୍ବନା ହେବ। ସେଇଠି ମହାପ୍ରଭୁଙ୍କର ଋଣଝୁଣୁ ଶବ୍ଦ ଆଉ ଶୁଭିନି ବ୍ରାହ୍ମଣକୁ। ଶ୍ରୀବତ୍ସ ବ୍ରାହ୍ମଣ ଅତ୍ୟନ୍ତ ଦୁଃଖିତ ଭାବରେ, କାହିଁ ମହାପ୍ରଭୁ ଆସିଲେନି, ଶବ୍ଦ ଶୁଭୁନି। କାବେରୀକୁ ନଦୀ କୂଳରେ ବାହାର ହୋଇ ନଦୀ ପଠାରୁ ଯେତେବେଳେ ନଦୀକୁ ଚାହିଁଛି ମହାପ୍ରଭୁ, ସେଇ ମହାପ୍ରଭୁ ଦଣ୍ଡାୟମାନ ହେଇଛନ୍ତି ନଦୀ ପ୍ରାନ୍ତରେ।
ରଜାଙ୍କ ପାଖକୁ ଖବର ଯାଇଛି, ରଜା ଆସି ଦେଖିଛନ୍ତି ସେ ସତ୍ୟର ପ୍ରତିଷ୍ଠା ହେଇଛି। ବୁଢ଼ା ବ୍ରାହ୍ମଣର କନ୍ୟା ସହିତ ଯୁବକ ବ୍ରାହ୍ମଣ ଶ୍ରୀବତ୍ସର ଯେଉଁ ବିବାହ କରିବା ପାଇଁ ପ୍ରସଙ୍ଗ ଥିଲା, ସେଇଠି ସେ କଥା ସମାପନ ହେଇଛି। କାଞ୍ଚି ରାଜ୍ୟର ରାଜା ମହାପ୍ରଭୁଙ୍କୁ ନେଇଯାଇଛନ୍ତି ଏବଂ ସାକ୍ଷୀଗୋପାଳ ଠାକୁରଙ୍କୁ ସେଠାରେ ତାଙ୍କର ରାଜ୍ୟରେ ନଅରରେ ରଖି ପୂଜା କରିଛନ୍ତି। ଇତିହାସ କହେ 1470 ମସିହାର କଥା। କାଞ୍ଚି ରାଜା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ପୁରୁଷୋତ୍ତମ ଦେବଙ୍କୁ ବିବାହ କରିବା ପାଇଁ, ତାର କନ୍ୟାଙ୍କୁ ବିବାହ କରିବା ପାଇଁ ଆସିଛି, ପ୍ରସ୍ତାବ ନେଇକରି ଆସିଛି, ଯେତେବେଳେ ଦେଖିଛି ରଥଯାତ୍ରା ସମୟରେ ରଜା ହେଉଛି ଆମର ଛେରା ପହରା କରୁଛନ୍ତି, ଯେଉଁ ମଉଡ଼ମଣି ଯେ ଗଜପତି ମହାରାଜା ଛେରା ପହରା କରୁଥିବାର ଦୃଶ୍ୟ ଯେତେବେଳେ ଦେଖିଛି, ସେତେବେଳେ ସେ କହିଛି ଇଏ କ'ଣ କାମ, ଜଣେ ନରେଶ କେବେ ଚଣ୍ଡାଳର କାମ କରିପାରିବନି, ମୁଁ କିଭଳି ଭାବରେ ଚଣ୍ଡାଳକୁ ମୋର କନ୍ୟାକୁ ବିବାହ ଦେବି। ବିରକ୍ତି ହେଇ ସେ ଶଲ୍ୟ ନରସିଂହ ଫେରି ଯାଇଛନ୍ତି।
ଇଏ ତ ଅନେକ କଥା ଆପଣ ଶୁଣୁଥିଲେ ସାକ୍ଷୀଗୋପାଳ ମନ୍ଦିର ଇତି ଗାଥାର କଥା, ଏବଂ ଆମେ ଦେଖିବାକୁ ପାଉଛୁ ଆଜି ସକାଳୁ ସକାଳୁ ଲମ୍ବା ଭିଡ଼ ଏବଂ ପ୍ରତିଟି ଭକ୍ତ ସେଇ ମହାପ୍ରଭୁଙ୍କର ସେଇ ଅତୀବ ମନୋରମ ସେ ନଟବର ବେଶ ଦର୍ଶନ କରିବା ପାଇଁ ଉତ୍କଣ୍ଠା ରହିଛନ୍ତି। ଉତ୍କଣ୍ଠା ମନରେ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦର୍ଶନ କରିବାର ଏବଂ ସେ ଉତ୍କଣ୍ଠାର ମଧ୍ୟ ଅନ୍ତ ଘଟୁଛି ଯେତେବେଳେ ମାଆଙ୍କର ସେ ଅନନ୍ୟ, ସେ ଅପୂର୍ବ, ସେ ଦୁର୍ଲଭ ବେଶ ଦର୍ଶନ କରି। ତେଣୁ ଆମେ କହିପାରିବା ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବ୍ୟାପକ ବ୍ୟବସ୍ଥା ଶୃଙ୍ଖଳିତ ଭାବେ କିଭଳି ଦର୍ଶନ କରିବେ ତାରି ଉପରେ ବିଶେଷ କରି ନଜର ଦିଆଯାଇଛି ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଶ୍ରୀମନ ଯେଉଁ ସାକ୍ଷୀଗୋପାଳ ମନ୍ଦିରର ସେବକମାନେ ମଧ୍ୟ ନୀତିକାନ୍ତିକୁ ବେଶ ଶୃଙ୍ଖଳିତ କରିଛନ୍ତି, କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ହୋଇପାରିବ।